ସରପଞ୍ଚ ଙ୍କ ମହନୀୟତା। ନୁଆ ବର୍ଷରେ ଗରିବ ବିଧବା ମହିଳାଙ୍କୁ ସିଲେଇ ମେସିନ୍। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଝର୍ଣ୍ଣିପାଲି ପଞ୍ଚାୟତରେ। ଏଭଳି ଏକ କାର୍ଯ୍ୟକ୍ରମ କରି ବେଶ ପ୍ରଶଂସା ପାଇପାରିଛନ୍ତି ସରପଞ୍ଚ ମହୋଦୟା। ନୂଆ ବର୍ଷକୁ ଏପରି ଗରିବଙ୍କ ସେବାରେ ସମର୍ପିତ ନିଜକୁ ସେ ଧନ୍ୟ ମନେ କରିଛନ୍ତି। ଏପରି କାମକୁ ଅଞ୍ଚଳରେ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମହାପାତ୍ର କୁଲଦୀପ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସୁନୀତା ସାହୁ, ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଜ୍ୟୋତିର୍ମୟୀ ନାୟକ, ବିପିସି ଜ୍ଞାନରଞ୍ଜନ ଶାହ, ଆଡଭାଇଜର ୟଶପାଲ ସିଂ ଯାଦବ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁନୀତା ସାହୁ ଆୟୋଜନ କରିଥିବା ବେଳେ ୟଶପାଲ ସିଂ ଯାଦବ ମଞ୍ଚ ପରିଚାଳନା କରିଥିଲେ। ସଭାପତି ପ୍ରଥମେ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ଏଥିରେ 20 ବର୍ଷରୁ କମ୍ ବୟସ୍କ ସନ୍ତାନ ଥିବା ବିଧବା ମହିଳାମାନଙ୍କୁ ସିଲେଇ ମେସିନ୍ ପ୍ରଦାନ କରିଥିଲେ। ଏହାଦ୍ୱାରା ଗରିବ ବିଧବା ମହିଳାମାନେ ନିଜ ଘରେ ଥାଇ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହାଦ୍ୱାରା ନିଜେ ସ୍ୱାବଲମ୍ବୀ ହୋଇ ନିଜ ପରିବାରକୁ ଚଳାଇ ପାରିବେ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଭଳି କାର୍ଯ୍ୟକ୍ରମକୁ ଅତିଥିମାନେ ବେଶ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖି ଅନ୍ୟ ସରପଞ୍ଚମାନେ ଅନୁପ୍ରାଣିତ ହୁଅନ୍ତୁ ବୋଲି ମତ ପ୍ରକାଶ କରିଥିଲେ। ଏଥିରେ ଗ୍ରାମ ପଞ୍ଚାୟତର ମଞ୍ଜୁଲତା ଭୋଇ, ନିବେଦିତା ଭୋଇ, ବାତ୍ସଲ୍ୟ ସାହୁ, ହିମାଦ୍ରି ପାତ୍ର, ଲୋଚନ ଭୋଇ ପ୍ରମୁଖ 15 ଜଣ ମହିଳାଙ୍କୁ ବିନା ମୂଲ୍ୟରେ ସିଲେଇ ମେସିନ୍ ବଣ୍ଟନ କରିଥିଲେ। ଶେଷରେ ପୂର୍ବତନ ସରପଞ୍ଚ ସୁଜିତ ସାହୁ ଧନ୍ୟବାଦ ଦେଇ ସଭା ସାଙ୍ଗ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭରତ ସାହୁ, ପ୍ରଶାନ୍ତ ସାହୁ, ମନଗର୍ତ୍ତିଆ, ସଚି ପ୍ରଧାନ, ଟଙ୍କ ସାହୁ, ଭାନୁ ସେଠ, ରବିତା ତାଣ୍ଡି ସହଯୋଗ କରିଥିଲେ।
ମୋ ନାଁ ହିମାଦ୍ରି ପାତ୍ର, ମୁଁ ଆମେ ଆଜି ସିଲେଇ ମେସିନ୍ ମାଗଣା ପାଇବାରୁ ବହୁତ ଖୁସି। ମୁଁ ସରପଞ୍ଚଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୋର ନାଁ ବିଶଲୟା ସାହୁ। ଆମର ଗାଁ ଆଡ଼େ ଆମର ଏଇ ମହିଳାମାନେ କେନ୍ତା କରି ଉନ୍ନତି କରିବେ, ସେ ବିଷୟରେ ଆଗରୁ ବହୁତ କାର୍ଯ୍ୟକ୍ରମ କରିଛୁଁ। ଆଜି ଆମେ ମାଗଣା ସିଲେଇ ମେସିନ୍ ପାଇକରି ବହୁତ ଖୁସି। ଇ ସିଲେଇ ମେସିନ୍ ଚଲେଇକରି ଆମର ପରିବାର ପୋଷଣ କରିପାରବୁ। ସେଥିଲାଗି ଆମର ସରପଞ୍ଚ ଆଜ୍ଞାକେ ଧନ୍ୟବାଦ।
ମୋ ନାଁ ରଞ୍ଜିତା ନାୟକ। ମୁଁ ଝର୍ଣ୍ଣିପାଲି ଗ୍ରାମ ପଞ୍ଚାୟତର। ସିଲେଇ ମେସିନ୍ ଯେନ୍ ସରପଞ୍ଚ ମାଗଣାରେ ଦେଇଛନ୍, ସେ ସିଲେଇ ମେସିନ୍ ନେଇକରି ମୁଇଁ ଭଲସେ ସିଲେଇ କରି କରି ମୁଇଁ ମୋର୍ ଛୁଆ ପିଲାକେ ଯେନ୍ତା ଭରଣ ପୋଷଣ କରିମି, ସେ କଥା ମୁଇଁ ଚାହୁଁଛେ। ଆଉ ସରପଞ୍ଚ ମ୍ୟାମ୍କୁ ଧନ୍ୟବାଦ।
ମୋର ଆଜି ଯେଉଁ 15 ଜଣ ମାଆମାନଙ୍କୁ ସିଲେଇ ମେସିନ୍ ଦିଆଗଲା, ଯେଉଁମାନେ କି ୱିଡ଼ୋ ଅଛନ୍ତି ଆଉ ତାଙ୍କର ପିଲାମାନେ 20 ବର୍ଷ ତଳେ ଅଛନ୍ତି। କାଫି ଭଲ ଷ୍ଟେପ୍ ନେଇଛନ୍ତି ଝର୍ଣ୍ଣିପାଲି ସରପଞ୍ଚ, ଯାହାଦ୍ୱାରା କି ସେମାନେ ସ୍ୱାବଲମ୍ବୀ ହେଇପାରିବେ ଆଉ ସିଲେଇ ମେସିନ୍ ୟୁଜ୍ କରି ସେମାନେ ନିଜର ରୋଜଗାର କିଛି କରିପାରିବେ। କାଫି ଭଲ ଷ୍ଟେପ୍, ମୁଁ ତାଙ୍କୁ ସାଧୁବାଦ ବହୁତ ଜଣାଉଛି। ଆଉ ଆସି ଖୁସି ଲାଗିଲା, ବର୍ଷର ଆରମ୍ଭ ଏତେ ଭଲ କାମରୁ ହେଇଥିବାରୁ କାଫି ଭଲ ଲାଗିଲା।
ମୁଁ ସୁନିତା ସାହୁ, ସରପଞ୍ଚ, ଝର୍ଣ୍ଣିପାଲି ଗ୍ରାମ ପଞ୍ଚାୟତ।
ଆଜି ଯେନ୍ ନୂଆ ବର୍ଷ ହିସାବରେ ଯେନ୍ ସିଲେଇ ମେସିନ୍ ବଣ୍ଟନ କରୁଛନ୍, କେନ୍ ଉଦ୍ଦେଶ୍ୟ ନେଇକି ବଣ୍ଟନ କଲେ, କେନ୍ତା କାଁ ହେଲା ବଣ୍ଟନ କଲେ?
ମହିଳା ସଶକ୍ତିକରଣ ଆଉ ଆତ୍ମନିର୍ଭରଶୀଳ ଉପରେ ଇଂରାଜୀ ନୂଆ ବର୍ଷରେ ଆମେ ଆମ ଝର୍ଣ୍ଣିପାଲି ପଞ୍ଚାୟତରେ ଗୋଟେ ନୂଆ କାର୍ଯ୍ୟକ୍ରମ କରିଛୁ। ପଞ୍ଚାୟତରେ 20 ବର୍ଷରୁ କମ୍ ପିଲା ଛୁଆ ଥିବା ବିଧବା ମାଆମାନଙ୍କୁ ଚିହ୍ନଟ କରି ତାଙ୍କର ପରିବାର ପୋଷଣ ଘରେ ରହି କରିପାରିବେ, ତାହାକୁ ଆଜି ଆମେ ଗୋଟେ ଗୋଟେ ସିଲେଇ ମେସିନ୍ ମାଗଣାରେ ଦେଉଛୁ। ଏ ସିଲେଇ ମେସିନ୍ ପାଇଥିବା ମାଆମାନେ ତାର ସଠିକ୍ ବିନିଯୋଗ କରି କିଛି ରୋଜଗାର ସହ ତାଙ୍କର ପରିବାର ପୋଷଣରେ ସାହାଯ୍ୟ ହେବା ବୋଲି ମୋର ଆଶା।
ଏହା ସଫଳ ହେବା ବୋଲି, ତାର କାର୍ଯ୍ୟ କ୍ଷମ ହେବା ବୋଲି ଆପଣ କେନ୍ତା ଚିନ୍ତା କରୁଛନ୍?
ନିଜର ଗୋଡ଼େ ନିଜେ ଠିଆ ହେଇକରି ମହିଳାମାନେ ଯେତେବେଳେ ଏଇ ଜିନିଷ ମାନେ କରିବେ, ତ ନିଶ୍ଚିତ ଭାବେ ଆଗକେ ଯିବେ ଆଉ ସଫଳ ହେବା ବୋଲି ମୋର ଆଶା।
ମୁଇଁ ତ କାମ କଲା ଭିତରେ ଏଇଟା ଗୋଟେ ନୂଆ ଜିନିଷ ଦେଖିଲି। ଆର୍ ଏନ୍ତା ନୂଆ ଜିନିଷ ମାନେ ସବୁ ପଞ୍ଚାୟତ ଯଦି ହେବା ଆର୍ ସରପଞ୍ଚ ମାନେ ଯଦି ଏମିତି ଉନ୍ନତିମୂଳକ କାମ ମାନେ ଯଦି କରିବେ, ଭବିଷ୍ୟତରେ ମାନେ ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଉ ସୁଦୃଢ଼ ହେବ। ତାର ସାଙ୍ଗେ ସାଙ୍ଗେ ଲୋକମାନେ ବି ଠିକ୍ କାମ ପାଇପାରିବେ ଆର୍ ତାଙ୍କର ଲାଇଭଲିହୁଡ଼ ସପୋର୍ଟ ବି ହେଇପାରିବ।
ଆଗାମୀ ଦିନରେ ମହିଳାମାନେ କିପରି ସଫଳ ହେବେ, ସେ ହିସାବରେ କହିବେ ଟିକେ।
ଆଗାମୀ ଦିନରେ ଯେନ୍ ମହିଳାମାନଙ୍କୁ ମାନେ ଗୁଡ଼ିଏ ପ୍ରକାର ମାନେ ଦିଆଯାଉଛି, ସେ ଜିନିଷ ଯଦି ସଦ୍ବ୍ୟବହାର କରିବେ ଆର୍ ତାର ସାଙ୍ଗେ ନିଜର ଗୋଡ଼େ ଯଦି ନିଜେ ଠିଆ ହେଇକରି ନିଜେ ଯଦି ଆଗକେ ବଢ଼ିବେ ବୋଲେ ସେମାନେ ସଫଳ ହେଇପାରିବେ।
ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।